କୃଷ୍ଣପ୍ରସାଦ ବ୍ଲକର ତିନି ପାର୍ଶ୍ୱରୁ ଚିଲିକା, ଗୋଟିଏ ପାର୍ଶ୍ୱରେ ବଙ୍ଗୋପସାଗର ରହିଛି। ଜଳରାଶି ଘେରି ରହିଥିଲେ ମଧ୍ୟ ଏଠି କୃଷି କିମ୍ବା ପାନୀୟ ଜଳ ପାଇଁ ଟୋପାଏ ବି ଜଳ ମିଳେ ନାହିଁ। ପାନୀୟ ଜଳ ପାଇଁ ବ୍ଲକରେ 873ଟି ନଳକୂପ ସ୍ଥାପନ କରାଯାଇଛି। ଏଥିମଧ୍ୟରୁ ମାତ୍ର 10ଟି ସମ୍ପୂର୍ଣ୍ଣ ଅଚଳ ହୋଇଥିଲେ ମଧ୍ୟ ତାହାର ମରାମତି କିମ୍ବା ନୂତନ ନଳକୂପ ସ୍ଥାପନ ହୋଇନାହିଁ। ଅବଶିଷ୍ଟ 863ଟି ନଳକୂପ ମଧ୍ୟରୁ ଅଧିକାଂଶରେ ଲୌହଯୁକ୍ତ ପାଣି ନିର୍ଗତ ହେଉଛି। କୃଷ୍ଣପ୍ରସାଦ ବ୍ଲକର ପୁରୁଣା ସାହି, କୁମାର ଓରା, ନୂଆସାହି, ସିପିଆ, ମର୍ଦ୍ଦରାଜପୁର, କୁରୁପାଳ ଆଦି ଗ୍ରାମରେ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ପାଇପ୍ ବିଛାଯାଇଥିଲେ ମଧ୍ୟ ଠିକ୍ ସମୟରେ ପାଣି ଆସୁନାହିଁ। କୃଷ୍ଣପ୍ରସାଦରେ ଏଯାଏଁ ବସୁଧା କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରତି ଗୃହକୁ ଜଳ ଯୋଗାଣ ନିମନ୍ତେ ଗାଁ ଦାଣ୍ଡକୁ ଖୋଳି ପାଇପ୍ ବିଛାଇବା ନାଁରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଅସହ୍ୟ ତାତି ସାଙ୍ଗକୁ କୂଅ ପୋଖରୀର ଜଳସ୍ତର କମିବା ଯୋଗୁଁ ଖାଇବାକୁ ପାଉନଥିବା ଦିନମଜୁରିଆ ପାଣି କିଣୁଛି। ପୁରୀ ଜିଲ୍ଲାର ଦ୍ୱୀପାଞ୍ଚଳ ଭାବେ ପରିଗଣିତ କୃଷ୍ଣପ୍ରସାଦକୁ ପାନୀୟ ଜଳର ସମୀକ୍ଷା ପାଇଁ କୌଣସି ପଦାଧିକାରୀ ପାଦ ପଡ଼େ ନାହିଁ। ଫଳରେ ବ୍ଲକସ୍ତରୀୟ ଅଧିକାରୀ ଘରେ ରହି କାଗଜପତ୍ରରେ କାମ ସାରି ବସୁଛନ୍ତି। ଏନେଇ ବିଡିଓ ମନୋଜ କୁମାର ନାୟକଙ୍କୁ ପଚାରିବାରେ ଯେଉଁ ଗାଁମାନଙ୍କରେ ପାନୀୟ ଜଳର ସୁବିଧା ନାହିଁ, ସେମାନଙ୍କୁ ପଞ୍ଚାୟତ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବା ସହ ପଶୁମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇ ଦେବା ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।